Good evening class. ଆଜି ଆମେ ଦି ବ୍ଲୁ ଜାକେଲ ପାଠର ଫଲୋଅପ୍ ଲେସନ୍ ରହିଛି, ଗୋଟେ ଷ୍ଟୋରି ରହିଛି ଏବଂ ଗୋଟେ ପୋଏମ୍, ଗୋଟେ ଗପଟି ରହିଛି, ଗୋଟେ କବିତାଟି ରହିଛି, ତାହା ପଢ଼ିବା ଏବଂ ଏହାର ପ୍ରଶ୍ନ ଉତ୍ତର କରିବା। ପ୍ରଥମେ ଗପଟି ପଢ଼ିବା। ଗପର ନାମ କ'ଣ? ଦ ମନି ଲେଣ୍ଡର ଜାକେଲ। ପଢ଼ିବା ଏବଂ ଏହାପରେ ବୁଝିନେବା। In a forest lived a tiger, a tigress and their two children. Every day the tiger couple go out for hunting. They leave the children back in their cave with some meat. The children eat the meat happily. A jackal saw this. One day he looked like a moneylender. He dressed himself with a leaf cap and a shirt and a pair of pants. "Your parents have borrowed money from me and are not paying," he shouted and ate all the meat. He did this every day. The tiger cubs became thinner and thinner. The parents asked them the reason. The cubs told everything. So one day the tiger did not go for hunting. He hid himself in the cave. The jackal came and made the cubs afraid by saying, "I am the money lender. Where are your parents?" The tiger came out, caught the jackal and killed him. ମାନେ ଦେଖ, ଗପଟର ନାଁ ହେଉଛି ଦ ମନି ଲେଣ୍ଡର ଜାକେଲ। ମାନେ ମନି ଲେଣ୍ଡର ମାନେ ଜାଣିଥିବ, ଯେଉଁଠାରୁ ଆମେ କରଜ ଆଣିଥାଉ, ମାନେ ଜମିଦାର ପରି କହିପାରିବ, ଜମିଦାର ବିଲୁଆ। ତ ଏଠି ତମେ ପିକ୍ଚରରେ ଦେଖୁଛ, ବାଘ ଛୁଆ ଅଛନ୍ତି, ବାଘ ଅଛି, ବାଘୁଣୀ ଅଛି। ତ ଏଇ ବାଘ ବାଘୁଣୀର ତିନୋଟି, କେତୋଟି ବାଘ ଛୁଆ ଥିଲେ ନା ଦୁଇଟି ବାଘ ଛୁଆ ଥିଲେ। ତ ଏହି ଯେଉଁ ବାଘ ବାଘୁଣୀ ସବୁଦିନ ନା ଜଙ୍ଗଲକୁ ଶିକାର କରିବାକୁ ଯାଆନ୍ତି। ଶିକାର କରିବାକୁ ଗଲାବେଳେ ନିଜର ବାଘ ଛୁଆମାନଙ୍କ ପାଇଁ ମାଂସ ଛାଡ଼ି ଯାଇଥାନ୍ତି ଏବଂ ସେହି ମାଂସକୁ ଯେତେବେଳେ ବାଘ ବାଘୁଣୀ ଘରେ ନଥାନ୍ତି, ମାନେ ଗୁମ୍ଫାରେ ନଥାନ୍ତି, ସେହି ବାଘ ଛୁଆମାନେ ସେମାନେ ସେଇ ମାଂସ ଖାଆନ୍ତି। ହେଲେ ଏହିପରି ସବୁବେଳେ ଗୋଟେ ବିଲୁଆ ଦେଖୁଥାଏ ଯେ ଏମାନେ ମାଂସ ଖାଉଛନ୍ତି ବୋଲି। ତ ବିଲୁଆ ଗୋଟେ ପ୍ଲାନ୍ କଲା କ'ଣ ନା ଗୋଟେ ଜମିଦାର ଭଳି ବେଶ ହେଇ ଆସିଲା। ସେମିତି କେପ୍, ସାର୍ଟ, ପ୍ୟାଣ୍ଟ ପିନ୍ଧିକି ଆସିଲା ଏବଂ ସେ ବାଘମାନଙ୍କୁ କହିଲା କି ତମ ବାପା ମା ମୋଠୁ ଟଙ୍କା ନେଇଛନ୍ତି, ଯେହେତୁ ସେମାନେ ଟଙ୍କା ଦେଉନାହାନ୍ତି, ମୁଁ ତମ ବାଘ ମାଂସ ଖାଇଦେବି। ଏପରି ସେ ସବୁଦିନ ଆସି ସେ ବାଘ ଛୁଆମାନଙ୍କର ମାଂସ ଖାଇଦିଏ। ତ ବାଘ ଛୁଆମାନେ କିଛି ଖାଇବାକୁ ପାଆନ୍ତି ନାହିଁ, ଯାହାଫଳରେ ବାଘ ଛୁଆ ଗୁଡ଼ିକ ଦିନକୁ ଦିନ ବହୁତ ଦୁର୍ବଳ ହୋଇଗଲେ। ତ ସେ ବାଘ ବାଘୁଣୀ ପଚାରିଲେ, ତମମାନେ ତ ଖାଇବାକୁ ଦିଆଯାଉଛି, ତମମାନେ ପତଳା କେମିତି ହେଇଯାଉଛ? ସେ ବାଘ ଛୁଆମାନେ କହିଲେ ନା, ତମେ ଯେହେତୁ ଟଙ୍କା ନେଇଯାଇଛ, ସେ ଜମିଦାର ଆସି ଆମଠୁ ଟଙ୍କା ମାଗନ୍ତି, ଆମେ ଦେଇପାରୁନାହୁଁ ଏବଂ ଆମ ବାଘ ମାଂସ ଖାଆନ୍ତି। ତ ବାଘ ଜାଣିଲା ମୁଁ ତ କାହାଠାରୁ ଟଙ୍କା ନେଇନି। ତ ସେ ଥରେ କ'ଣ କଲା, ଗୋଟେ ଥରେ ମାନେ ପ୍ଲାନ୍ କରି ସେ ବାହାରକୁ ଶିକାର କରିବାକୁ ନ ଯାଇ ଗୁମ୍ଫା ଭିତରେ ଲୁଚି ରହିଗଲା। ଏବଂ ସେପରି ତାପରେ ବିଲୁଆଟି ଆସିଲା, ପଚାରିଲା ତମର ପ୍ୟାରେଣ୍ଟସ୍ କାହାନ୍ତି, ମୋତେ ପଇସା ଦେବେ। ଏମିତି କହିଲା ପରେ ବାଘ ସେତେବେଳେ ବାହାରକୁ ଆସି କ'ଣ କଲା ନା ସେ ବିଲୁଆଟିକୁ ମାରିଦେଲା, ଧରିଲା ଏବଂ ମାରିଦେଲା। ମିଛ କହିଲେ ଏମିତି ହିଁ ଫଳ ମିଳିବ। ତେଣୁ ମିଛ କହି ମାନେ ଏମିତି ଲୋଭ ଭୁଲ କାମ କରିବ ନାହିଁ ଲୋଭରେ ପଡ଼ି। ଏହାପରେ କବିତାଟି ଅଛି, ପଢ଼ିବା, ପୋଏମଟି ପଢ଼ିବା। ପ୍ରଥମେ ଦେଇଛି, "First came the mole, then the rabbit and deer, next giraffe and elephant, then cockatoos and bear. Then came the rhinos and then camel with his hump. The gorilla and the roosters thump thump thump." ଦେଖ, ମାନେ ଏଠି ସବୁ ପଶୁପକ୍ଷୀମାନେ କିପରି ସିରିଏଲରେ ଆସୁଛନ୍ତି, କ୍ରମ ମାନେ ଲାଇନରେ ଆସୁଛନ୍ତି, ତାହା ବିଷୟ ଦେଇଛି। ପ୍ରଥମେ କିଏ ଆସିଲା? ମୋଲ୍। ମୋଲ୍ ତ ଆମେ ପୂର୍ବେ ପଢ଼ିଥିଲେ ମେନ୍ ଲେସନରେ। ସେ କ'ଣ ମୂଷା ପରି ଗୋଟେ ପ୍ରାଣୀ ଥାଏ, ତାକୁ ମୋଲ୍ କୁହାଯାଏ। ମୋଲ୍ ପରେ କିଏ ଆସିଲା? ଠେକୁଆ। ଏହାପରେ ଆସିଲା ଡିର୍, ହରିଣ। ହରିଣ ପରେ କିଏ ଆସିଲା? ଜିରାଫ ଏବଂ ହାତୀ। ଏହାପରେ ଆସିଲା କକାଟୁସ୍, ମାନେ ଶୁଆ ପରି ଏକ ପକ୍ଷୀ, ସେ ଏବଂ ଭାଲୁ ଆସିଲେ। ଏହାପରେ ରାଇନୋ ମାନେ ଗଣ୍ଡା ଆସିଲା। ଏହାପରେ ଆସିଲା ଓଟ। ଓଟର ହମ୍ପ ମାନେ ଦେଖ କୁଜ ଥାଏ, ତାହାକୁ ଇଂରାଜୀରେ ହମ୍ପ କହନ୍ତି। ରାଇନୋ ପରେ ଆସିଲା ଓଟ, ଓଟ ପରେ ଆସିଲା ଗୋରିଲା ଏବଂ ରୁଷ୍ଟର ମାନେ ଗଞ୍ଜା କୁକୁଡ଼ା ଆସିଲା। ତ ପ୍ରଥମେ ଦେଖ କିଏ କିଏ ସବୁ ଆସିଲେ ନା ମୋଲ୍, ଏହାପରେ ଠେକୁଆ, ହରିଣ, ଜିରାଫ, ହାତୀ।
ପକ୍ଷୀ, ଶୁଆ ପରି ଗୋଟେ ପକ୍ଷୀ, କକାଟୁସ୍, ଭାଲୁ, ଗଣ୍ଡା, ଓଟ, ଗରିଲା ଏବଂ ଗଞ୍ଜା କୁକୁଡ଼ା, ଏମିତି ଗୋଟେ ଗୋଟେ ଆସିଲେ, ସିରିଏଲରେ ଆସୁଛନ୍ତି। ତ ଏବେ ଦେଖିବା, ଆମେ ପୂର୍ବେ କେମିତି ପଢ଼ିଥିଲେ ଯେ ବ୍ଲୁ ଜାକେଲ ଜଣଙ୍କ ପରେ ଜଣେ ସବୁ ଦେଖି ଜଣେ ଜଣଙ୍କୁ କହିଲା ଯେ ମୁଁ ଏଠି ଜଣେ ବ୍ଲୁ ଜାକେଲକୁ ଦେଖିଛି। ତାପରେ ସେ ଯାଇକି ଆଉ ଜଣଙ୍କୁ କହିଲା। ସେହିପରି ଏଠାରେ ସବୁ ପଶୁପକ୍ଷୀମାନଙ୍କର ସିରିଏଲରେ ସବୁ ଦେଇଛି, କିଏ କାହା ପରେ ଆସିଲେ ତାହା ବିଷୟରେ ଦେଇଛି। ଏବେ ଏହାର ପ୍ରଶ୍ନ ଉତ୍ତର ଯାହା ରହିଛି ତାହା ପଢ଼ିବା। ପ୍ରଥମେ ଦେଇଛି, "How many animals are there in the poem?" ତ ଏହି କବିତାଟିରେ କେତୋଟି ପଶୁପକ୍ଷୀ ଅଛନ୍ତି ଗଣିବା। 1, 2, 3, 4, 5, 6, 7, 8, 9, 10, 11। 11ଟି ପଶୁପକ୍ଷୀ ଅଛନ୍ତି, ପ୍ରାଣୀ ବନ୍ୟଜନ୍ତୁ ଅଛନ୍ତି। There are 11 animals in the poem. Who came first? ପ୍ରଥମେ କିଏ ଆସିଲା? Mole. The mole came first. Who had a hump? କୁଜ କାହାର ଅଛି? ଓଟର। ଲେଖିବା, "The camel had a hump." Next ଅଛି, Which animal in the poem is very big? ପୋଏମ୍ରେ ଦିଆଯାଇଥିବା ପଶୁମାନଙ୍କ ଭିତରେ ସବୁଠାରୁ ବଡ଼ ପଶୁ କିଏ? ହାତୀ। In the poem, elephant is very big. 5 number ରହିଛି, Which of these animals do you like most? ଏହି ଆନିମଲ୍ ଭିତରେ ତୁମକୁ କେଉଁ ଆନିମଲ୍ ସବୁଠୁ ଭଲ ଲାଗେ? I like giraffe, rhino in the poem. ତୁମକୁ ଯେଉଁ ପଶୁ ଭଲ ଲାଗେ ତୁମେ ତାହା ଲେଖିବ, ଯାହା ପୋଏମ୍ରେ ଥିବାର ଅଛି। Are the animals clever? Why? ସେଇ ପଶୁମାନେ ଚତୁର କି? କିପରି? Yes, the animal are clever. କେମିତି ନା they came one by one in line. ସେମାନେ ଲାଇନରେ ଜଣେ ପରେ ଜଣେ ଆସୁଛନ୍ତି। Can you add two more lines in the first stanza? Yes. ଲେଖିବ କ'ଣ? ମାନେ ତୁମେ ଏଠି ଆଉ ଏକ୍ସଟ୍ରା ଦୁଇଟି ଲାଇନ୍ ତୁମେ ଏଡ଼୍ କରିପାରିବ କି? ୟେସ୍ ବୋଲି ଲେଖିବ। Yes, we can add two more lines to the first stanza. ତ ସେ ପଚାରିଥାନ୍ତା କ'ଣ କ'ଣ, ତ ଲେଖିଥାନ୍ତା, "Next the rabbit came, then the deer." ତ ଆଜିର ଏହି ପ୍ରଶ୍ନ ଉତ୍ତର ସମସ୍ତ ସରିଲା। ନେକ୍ସଟ କ୍ଲାସ୍ରେ ଆମେ ଲିଟିଲ୍ ନନ୍ଦୀ ପାଠଟି ପଢ଼ିବା। ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ଲେସନ୍ଟି କୁହାଗଲା ଲିଟିଲ୍ ନନ୍ଦୀ ପଢ଼ା ହେବ, ତେବେ ଏହାର ନୋଟିଫିକେସନ୍ ତୁମକୁ ଆସିଯିବ। ଏହିପରି ଅନ୍ୟାନ୍ୟ ଲେସନ୍ର କ୍ୱେଶ୍ଚନ୍ ଆନ୍ସର୍ ବା ବିଷୟ ସାରାଂଶ ବୁଝିବାକୁ ଚାହୁଁଥିଲେ ଏହାର ଭିନ୍ନ ଭିନ୍ନ ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବା ଇନଫର୍ମେସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।